ଜନ୍ମ ଦେଇଛି, କାଖେଇଛି, କୋଳେଇଛି, ତା ମନରେ କଷ୍ଟ ଦେଲେ ସାରା ଜୀବନ ତୁ କଷ୍ଟ ପାଇବୁ। ଅପା, ତୁ ଏଇଠି ଅଛୁ, ହେଲେ ମତେ ଟିକେ ମନେ ପକେଇଲୁନି।
ତୋତେ ମନେ ପକେଇଥିଲେ ମୋ ଅତୀତ ମତେ ପଛକୁ ଫେରିବାକୁ ବାଧ୍ୟ କରିଥାନ୍ତା। ସେଇଥିପାଇଁ ମୁଁ ତମ ସମସ୍ତଙ୍କୁ ଭୁଲି ଯାଇଥିଲି।
ଠିକ କରିଛୁ, ପିଲାମାନଙ୍କୁ ଭୁଲିଗଲୁ, ଶେଷରେ ମତେ ବି ଭୁଲିଗଲୁ। ହଁ, ମୁଁ ତୋର କିଏ? ମୁଁ ତୋର କେହି ନୁହଁ, କିଛି ନୁହଁ, କିଛି ନୁହଁ।
ଧଉଳି।
ଓ, ଏ ତାହେଲେ ତମ ଭଉଣୀ, ମୋ ମାମା?
ହଁ, ତୋ ମା। ଯା, ଯା, ତୁ ତା ଗୋଡ଼ ତଳେ ପଡ଼ିଯା।
ନା, ଏଡ଼ିକି ଟିକେ ହେଇଥିଲି, ସେ ମତେ ଛାଡ଼ି ଦେଇ ଚାଲି ଆସିଲା। ମୋର ତା କୋଳକୁ ଯିବାର ନାହିଁ କି ତା ଗୋଡ଼ ତଳେ ପଡ଼ିବାର ନାହିଁ।
ଏ କଣ କହୁଛୁ ତବୁ?
ଠିକ କହୁଛି ମୁଁ। ତା ଜୀବନରେ କୋଉ ଝଡ଼ ବହିଲା, କାହିଁକି ବହିଲା, ସେସବୁ ମୋର କିଛି ଜାଣିବା ଦରକାର ନାହିଁ। ମୁଁ କେବଳ ଗୋଟେ କଥା ଜାଣିବାକୁ ଚାହେଁ, ଆମକୁ ଏମିତି ଭାବରେ ଛାଡ଼ି ଦେଇ ଆସିବା ତାର କଣ ଠିକ ହେଇଛି?
ନାଇଁ ଲୋ ତପୁ, ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି ମୋର, ବହୁତ ବଡ଼ ଭୁଲ ହେଇଯାଇଛି।
ତୋ ଜୀବନଟା ତ କେବଳ ଭୁଲରେ ଭୁଲରେ ସରିଗଲା। ଅତୀତରେ ତ ଯାହା ଭୁଲ କରିଥିଲୁ, କାଲି ରାତିରେ ପୁଣି ଗୋଟେ ଭୁଲ କରିଦେଲୁ।
କଣ ହେଇଛି ଅପା? କାଲି ରାତିରେ ତୁ କୋଉଠିକି ଯାଇଥିଲୁ? କାହିଁକି ଯାଇଥିଲୁ?
ଶିଉଲି ତାରାଙ୍କୁ କ୍ୟାନ୍ସର ହେଇଛି।
ଅପା!
ସେଇଥିପାଇଁ କାହାକୁ କିଛି ନ ଜଣେଇ ରାତି ଅଧରେ ମୁଁ କବାଟ ଖୋଲି ଚାଲିଗଲି।
କଣ କହିଲୁ ଅପା? ତାରା ଭାଇକି କ୍ୟାନ୍ସର? ତୋ ଲାଗି ମୁଁ ତାରା ଭାଇକି ଅନେକ କିଛି କହିଛି, ହେଲେ ତୋଠୁ ଏ କଥା ଶୁଣି ସାରିଲା ପରେ ସେ ଲୋକଟା ଉପରେ ମୋର ଦୟା ଆସୁଛି।
ମାମୁଁ, ତମେ ଭିତରକୁ ଆସ।
ନା, ଯୋଉ ଝିଅ ମାକୁ ମା ବୋଲି ଡାକେନି, ତା ଘରେ ମୁଁ ପାଣି ଗ୍ଲାସ ବି ଛୁଇଁବିନି। ହଁ ବା, ତୁ ମୋ ସାଙ୍ଗରେ ଘରକୁ ଆ।
ନାଇଁ ଧଉଳି, ତୁ ଯା, ମୁଁ ପରେ ଯିବି।
ମୁଁ ଜାଣିଛି ତୁ ଏଇ କଥା କହିବୁ। ହଉ, ତୁ ଏଇଠି ଥା, ମୁଁ ଚାଲି ଯାଉଛି। ଖାଲି ଚାଲି ଯାଉନି ବାପା, ମେଞ୍ଚେ ଖୁସି ନେଇ ଚାଲି ଯାଉଛି, କାହିଁକି ନା ତୁ ମତେ ମିଳିଛୁ। ମୋ ପେଟ ପୁରି ଯାଇଛି ରେ ବାପା, ମୋ ପେଟ ପୁରି ଯାଇଛି।